ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ କିଷାନ ଭିଲେଜ୍ ବ୍ଲଗ୍ରେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ମସ୍ତ ଅଛେଁ। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଏଇଟା ଆଜ୍ ହେଉଛେ 6 ତାରିଖ, ମାର୍ଚ୍ଚ 6 ତାରିଖ ତ ସଣ୍ଡେ। ଆଉ ଆମର୍ ଉଠବାଟା ବହୁତ ଲେଟ୍ ହେଇଗଲାନ, ପୁରା 8 ବଜିଗଲାନ। ଛୁଆମାନେ ଶୋଇଛନ୍, ମୁଇଁ ଜଲ୍ଦି ଉଠଲି। ଆଉ ଏଇଟା ସବୁ ରାତିର ବାସନ ସବୁ ଧୁଇ ଧୁଆ କରି ରଖିଦଉଛେଁ ମୁଇଁ ଏଇଟା। ଆଉ ଅଲରେଡ଼ି ଆମେ ଲେଟ୍ ହେଇଗଲୁନ। ସଣ୍ଡେ I କହିକିରି ଶୋଇଥାଉଁ କହେସି ମୁଇଁ ଛୁଆମାନଙ୍କୁ। ଆଉ ଆମେ ବି ଉଠିକିରି କାଁ କର୍ମୁ ନ କହିକିରି ନି ଉଠୁଥାଇ ନ। ଏଇଟା ଏନ୍ତା ଦେଖୁଁ, ଜଲ୍ଦି ଜଲ୍ଦି ମୁଇଁ ଘର୍ ସଫାସୁତୁରା କରିଦେବି। ଆଉ ଇଆଡ଼େ ପୁରା ଡେକ୍ଚିରେ ଚା ବନିଗଲାନ, ପିଇଲେନ ଅଧା। ଡେକ୍ଚିରେ, ବଡ଼ ଡେକ୍ଚିରେ ଦେଖୁନ୍, ଏଇଟା କନ୍ଦା ସିଝା ହେଇଛେ, ମୁଇଁ ଦେଖାବି ଆପଣମାନଙ୍କୁ। ତ ଏଇନେ ଆମର୍ ଠେକୁଆ ମାନକେ କାଲିର ଭାଜି ଶାଗଟା ରଖା ହେଇଛେ, ନେଇକିରି ଯିବେ ସେମାନଙ୍କର୍ ଲାଗି। ଫାର୍ମ ନେଇକିରି ଯିବେ କହୁଁ ତ। ଆଉ କାଟବି ବି ଅଧା। ଆଉ ଇଟା ମୋର୍ ବଡ଼ ଛୁଆ ଉଠିଗଲାନ, ବ୍ରସ୍ କରବାର୍ ଲାଗି ସିଧା ପଲେଇ ଯାଇଛେ। ଆଉ ମୁଇଁ ଝାଡ଼ୁ ଫାଡ଼ୁ କରିଦେବି ଜଲ୍ଦି ଏକା। ଖରା କେତେ ପଲେଇ ଆସିଲାନ ଦେଖୁନ୍ ଭିତରେ। ଇନେ ହିଁ ଖରା ପଡ଼୍ସି ତ ସେଥିଲାଗି ଇନେ ହିଁ ବସ୍ସୁଁ ଆମେ। ଆଉ ଥଣ୍ଡା ତ ନି ଲାଗ୍ବାର୍ନ, ଖରା ଦିନ ପଲେଇ ଆସିଲାନ। ଦେଖୁନ୍, ଏଇଟା କାମ କରବାର୍ ଚାଲିଛେ। ଆଉ ଆଜ୍ ସଣ୍ଡେ କହିକିରି ବହୁତ ଅଲସୁଆ, ଆରାମସେ ଶୋଇଛନ୍ ଏଇଟା କେତେ ଦେର୍ ତକ୍। ସିଧା ବ୍ରସ୍ କରିକିରି ସବେ ଗାଧି ପକାବେ ଜଲ୍ଦି ଜଲ୍ଦି। ଆଉ ଆଜିର କିଛି ହେନ୍ତା କିଛି ନିନ। ଜଲ୍ଦି କାମ ସାରିକିରି, ଜଲ୍ଦି ଗଧା ବୁଡ଼ା ସାରିକିରି ଖାନା ବନାବାର୍ ଅଛି, ଭାତ ତୁନ୍ ରାନ୍ଧବାର୍ ଅଛି। ଏଟା ଏନ୍ତା ଦେଖୁନ୍, ଗୁଟ ଗୁଟ କରି ଉଠବେ ଏଖେନ୍। ରାପା କାପିକିରି ମୋର୍ କପଡ଼ା ଆନି ଯାଇଛନ୍, ବ୍ଲାଉଜ୍ର ଅସ୍ତର ସୂତା ଏସବୁ ମେସିନ୍ ସାମାନ ସବୁ ଆନିବାର୍ ଲାଗି ଯାଇଛନ୍। ତ ମୁଇଁ ଏନେ ଶାଗ୍କେ କାଟି ପକାବି ଜଲ୍ଦି ଜଲ୍ଦି, ଆସିଲେ ନେଇଦେବେ ବି, ବାଛି ଦେଇଥିବି ହେଲେ। ସଣ୍ଡେ ଆଏ, କିଛି କାମ କରବାର୍ ନି ଥାଏ, ସେତାର୍ ଲାଗି ଆମେ ଟିକେ ଅଲସୁଆ ହେସୁଁ। ଆଉ କାହିଁ ଯିବାର୍ ଥିଲେ ଜଲ୍ଦି ଉଠବାର୍ ଲାଗି ପଡ଼୍ସି। ଆଉ ଛୁଆମାନେ ଶୁଇଥିବେ ତ ସେତାର୍ ଲାଗି ଆଗରୁ ନାସ୍ତା ବନାଲେ ବି କିଛି ଫାଇଦା ନିନ। ମୁଇଁ ଗରମ ଗରମ ବନେଇକିରି ହିଁ ଏକା ଦେସି। ଆଉ ଆଜ୍ ତ କନ୍ଦା ସିଝା ହେଇଛେ ଆମର୍ ଘରେ। ଆଉ ଏଇଟା ଆମର୍ ଭିଡ଼ିଓରେ ଦେଖବେ, ଭିଡ଼ିଓ କଣ୍ଟିନ୍ୟୁ କରିକିରି ଦେଖବେ। କାଏଁ କନ୍ଦା ସିଓର କମେଣ୍ଟରେ କହିବେ। ଆପଣମାନଙ୍କ ଖାଇଛନ୍ କି ନି ଖାଇ, ଆପଣମାନଙ୍କର ଅଛେ କି ନି ନ କହିବେ। ଆମର୍ ଘରେ ହିଁ ଏକା ଇଟା 3 ବର୍ଷ ହେଇଯାଇଥିଲା ତ ଆମେ କୁଡ଼ିକିରି ରଖିଥିଲୁ। ଏଇଟା ଆଗରୁ ଖାଇଥିଲୁ ନ ଦିନେ ବେଲେ, ଆଉ ଥିଲା ନ ତ ମୋର୍ ୟାଦ ହେଇଗଲା। ଆଏ ସଭି ଅଛୁଁ, ସଣ୍ଡେ ଆଏ, ଟିକେ ସିଝେଇ ପକାସି, ଖଣେ ଖଣେ ଖାଇ ପକାମା କହିଲି ମୁଇଁ ଏଇଟା। ଆଉ ଜଣେ ଏଇଟା ଉଠୁଛନ୍, ଛୋଟ ଛୁଆ ଏକା। ବ୍ରସ୍ କର କହିକିରି ମୁଇଁ କୋଲଗେଟ୍ଟା ନେଇ ଦଉଛେଁ, ସେ ଉଠିଲେ ରାଗ୍ସି। ଏଇଟା ଦେଖୁନ୍, ଏନ୍ତା ଗୁଟେ ଗୁଟେ ଉଠୁଛନ୍ ନ। ଆଉ ଇଏ ଭିଡ଼ିଓ ବନଉଛୁ କହିକିରି ତାକେ ରାଗ ହେଲାନ। ଉଠୁନ୍ ସାର୍ ଗାଲି କରୁଛେ ଏଇଟା, ମତେ ନି ଦେଖାଅ କହିକିରି। ତ ମୋର୍ ହେଇଯାଇଥିବା ନ, କିଚେନ୍ ଟିକେ ଚାଲ ଯିମା। କେତେ ବେଲ୍ ହେଇଗଲାନ ଦେଖୁନ୍। ଜଲ୍ଦି ଜଲ୍ଦି ବ୍ରସ୍ କରି ପକା ଆଉ ଖାଇ ପକାଉ ଆଉ ଗାଧେଇକିରି ଟିକେ ହ୍ୟାଣ୍ଡ ରାଇଟିଂ କରବ କହୁଛନ୍। ତ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ବି ଚିଲ୍ଲଉଛନ୍ ଏଇଟା। ଜଲ୍ଦି ଗାଧି ପକାଲେ ଆଉ ଏଖେନ୍ ପଢ଼ବେ। ତ ମୋର୍ କନ୍ଦା ସିଝା ହେଇଗଲାନ। ଦେଖୁନ୍, ଏଇଟା କେତେ ବଡ଼ ଡେକ୍ଚିରେ ମୁଡ଼େଇଛେ ଏକା।
ନି କାଟିନ, ଗୁଟା ଗୁଟା ଦିଆ ହେଇଛେ, ଫାଟି ଯିସି କହିକିରି। ସେଥିର୍ଲାଗି ମୁଇଁ ଏତେ ବଡ଼ ଡେକ୍ଚିରେ ମଡ଼େଇଛେଁ। ଦେଖୁନ୍, କମ୍ ଅଛେ ଫିର୍ ଭି। ତ ଚାଲ ଖାଏମା ଆଉ ଦେଖବେ ଆମର୍ କାଣା ଖାଉଛୁଁ। କାଣା କହେସନ୍ ମୁଇଁ ତ ନି ଜାନି, କନ୍ଦା ଏ ବୋଲିକିରି ଜାନିଛେନ ମୁଇଁ ଇଟା। ତାର୍ ବାପାକେ ଏଟା ଯୁଗରେ ପକଉଛନ୍ ନେବାର୍ ଲାଗି, ଠେକୁଆମାନଙ୍କର୍ ଲାଗି। ଆମର ଫାର୍ମରେ ଦେଖିଥିବେ ଠେକୁଆମାନେ ଅଛନ୍। ଆଉ ଇଟା ସୂତା ବି କହିଥିଲି, ଠିକ୍ ଆନିଛନ୍ କି ନି ଆନି ମୁଇଁ ଚେକ୍ କରୁଥିଲି ଇଟା। ଏଇଟା ଖାଇ ନେଉଛୁ ଆମେ କନ୍ଦା। ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା, ଜରୁର ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ଜରୁର ଦବାବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସଙ୍ଗେ ସେୟାର କରିଦେବେ ଆଉ କଣ୍ଟିନ୍ୟୁ କରିକିରି ଭିଡ଼ିଓଟା ଲାଇକ୍ଟେ ଦେଇକିରି ଯିବେ। ଦେଖୁନ୍, ଆମର୍ କନ୍ଦା ଖିଆ ସଭେ ଗୁଟେ ଗୁଟେ ଖାଇ ପକଉଛୁଁ। ଗରମ ଗରମ ଖାଇଲେ ମସ୍ତ ଲାଗ୍ସି। ଏଇଟା କାଏଁ କହେସନ୍, ମତେ ୟାଦ ଆସିଗଲା, ଖମ୍ବ ଆଲୁ କି କାଣା ଗୁଟେ କହେସନ୍, ତରକାରୀ ବନାସନ୍। ଏଇଟା ଏକା ସିଝେଇକିରି ଖାଇଲେ ବି ଭଲ୍ ଲାଗ୍ସି। ପ୍ରାୟ ସମସ୍ତେ ତରକାରୀରେ ୟୁଜ୍ କରସନ୍ ଏଇଟା। ତ ଆଜିର୍ ଭିଡ଼ିଓ ଏତ୍କି ହିଁ ଥିଲା। ଆଉ ବହୁତ କାମ କରବାର୍ ଅଛେ ମତେ, କପଡ଼ା ସିଲାବାର୍ ବହୁତଟି ଅଛେ, ସେତାର୍ ଲାଗି ଆଜ୍ ସର୍ଟରେ ଏକା ଭିଡ଼ିଓ ଅପଲୋଡ଼ କରିଦେବି। ଏତ୍କି ହିଁ ଭିଡ଼ିଓ ଅଛେ ଏକା ସକାଲର ଭିଡ଼ିଓ। ତ ଦେଖୁନ୍, ଆମର୍ ଭିଡ଼ିଓକେ ଏନ୍ଜୟ କରୁନ୍। ବିନା ସବସ୍କ୍ରାଇବ୍ କରିକିରି ନି ପଲାବେ ସାଙ୍ଗମାନେ। ବହୁତ ଦେଖୁଛନ୍, ଖାଲି ଦେଖି ନେଉଛନ୍। ଭିଡ଼ିଓ ଆମର୍ ସମସ୍ତେ ଦେଖୁଛନ୍ ଆଉ ଗୁଟେ ଦିନ ସବସ୍କ୍ରାଇବ୍ କାଁ ଯେ ନି କରବାର୍, ସେ ତାର୍ ବିଷୟରେ ମୁଇଁ କାଲ୍କେ କହେବି। ଆମର୍ ଗାଁର ସମସ୍ତେ ଭିଡ଼ିଓ ଦେଖୁଛନ୍, କିନ୍ତୁ କେନ୍ତା କରସନ୍, କାଣା କରସନ୍, କିଛି ନି ଜାନବାର୍। ଇଟା କାଣା ବୋଲି କହେସନ୍। ଅଲଗା ମାନଙ୍କର ଯାହାର୍ ଯାହାର୍ ଥି ସବସ୍କ୍ରାଇବ୍ କରାହେଇଛେ, ସେ ତାର୍ ମୋବାଇଲରେ ଏକା ଦେଖୁଛନ୍, କିନ୍ତୁ କିଛି ନି ଜାନବାର୍। ମୋବାଇଲ୍ ଅଛେ, ଲେକିନ୍ ୟୁଜ୍ କରି ନି ଜାନବାର୍। ତ ମତେ ହସା ବି ଲାଗ୍ସି। ଆଉ ଆମର୍ ଗାଁଟା ଦିହାତି ଏରିଆ ଏ, ତ ସେତାର୍ ଲାଗି ଲୋକ୍ ଜାନି ବି ନି ପାରବାର୍। ଦେଖୁନ୍ ତ, ମୁଇଁ କାଲି ତାର୍ ବିଷୟରେ ମୁଇଁ କାଲି ସ୍ପେଶାଲ୍ ଭିଡ଼ିଓଟେ ବନାବି। ତ 10 ବଜିଗଲାନ, ଏଇଟା ଆସିଗଲାନ ମୋର୍ ପାର୍ସଲ୍। ବହୁତ ସୁନ୍ଦରଟେ ଆସିଛେ, ଗାଉନଟେ ଆସିଛେ କହୁଁ ତ, କଟନ୍ର ଏକା। ତ ମୋବାଇଲ ସୁଇଚ୍ ଅଫ୍ ଅଛେ, ଆଉ କେନ୍ତା ପଲେଇ ଆସିଲା ବିନା ଫୋନ୍ରେ। ଆମର୍ ଗେଟ୍ ମୁହେଁ ଏକା ଆସିଗଲା ବେଲେ କାଣା ଆସିଲା କହୁଥିଲୁ ଆମେ। ତ ଦେଖୁନ୍, ଭିଡ଼ିଓ ମୋର୍ ଏନ୍ଜୟ କରବେ। ତ ଏତ୍କି ହିଁ ଥିଲା ଆଜିର୍ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଜରୁର ସବସ୍କ୍ରାଇବ୍ଟେ କରବେ। ମୁଇଁ କେତେ ଥର କହିଲିନ ଆପଣମାନଙ୍କୁ, ଥରେ ଥରେ ହସା ବି ଲାଗ୍ସି ଥର ଥର କହେବାର୍ ଲାଗି। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ ଆଉ କଟନ୍ର ଆଏ କି ଓଜନ ବି ଲାଗୁଛେ ଆଉ ପୁରା ସାଇଜ୍ର ଆସିଛେ ଆଉ ଭଲ୍ ଲାଗୁଛେ। ମୋର୍ ଛୁଆ ତ ୱାଓ କହୁଛେ, ମସ୍ତ ଆସିଛେ, ମତେ ବି ମଗେଇଦେବ କହୁଛେ। ତ ଆଜିର୍ ଭିଡ଼ିଓ ଏତ୍କି ହିଁ ରହୁଛେ ସାଙ୍ଗମାନେ, ଟାଟା।